चोरी सामग्री के साथ दो अभियुक्त गिरफ्तार। राउरकेला शहर के सेक्टर 19 और सेक्टर 7 पुलिस स्टेशन पुलिस ने इलाके में हुई चोरी के एक मामले में दो आरोपियों को गिरफ्तार किया है। उनके कबूलनामे के आधार पर झारखंड से भारी मात्रा में सोने और हीरे के आभूषण बरामद किए गए हैं। जब्त किए गए सभी आभूषणों का अनुमानित मूल्य लगभग 12 लाख रुपए है। गिरफ्तार आरोपी। गिरफ्तार किए गए व्यक्ति जमशेदपुर के शंभू कुमार सिंह 45 और अंकित राजकुमार 21 हैं। जब्त की गई वस्तुएं। पुलिस ने एक सोने का मंगलसूत्र, दो सोने की चेन, नौ सोने की अंगूठियां, चार जोड़ी झुमके और एक हीरे की अंगूठी जब्त की। आपराधिक इतिहास। मुख्य आरोपी शंभू सिंह के खिलाफ 2012 से उड़ीसा और झारखंड के विभिन्न पुलिस स्टेशनों में एक दर्जन से अधिक मामले में जड़ित हैं। ओडिशा रूरकेला से ସତ୍ୟଦିଶା ନିଉଜ୍ की रिपोर्ट।
ଧରା ପଡ଼ିଛି ଆଉ କ'ଣ କେମିତି କ'ଣ ଧରା ପଡ଼ିଲା ସାର୍ କହୁଛନ୍ତି?
ଆପଣମାନେ ଜାଣିଥିବେ ଯେ ଗତ ଏ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ଦଶହରାର ଠିକ୍ ପୂର୍ବରୁ ଗୁଡ଼ାଏ ବର୍ଗଲାରୀ କେସ୍ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଗୋଟିଏ ବାଲେନୋ ଗାଡ଼ିରେ ସେମାନେ ଓଡ଼ିଶାର ଗୋଟିଏ ଡୁପ୍ଲିକେଟ୍ ନମ୍ବର ଲଗେଇକି ଝାଡ଼ଖଣ୍ଡର ଶମ୍ଭୁ କୁମାର ସିଂ ଆଉ ଜଣେ ହେଉଛନ୍ତି ଆମର ଅଙ୍କିତ ରାଜକୁମାର, ଦୁଇ ଜଣ ଆସିକି ଏ ଏରିଆରୁ ଆମର ବର୍ଗଲାରୀ କରିକି ନେଇକି ପଳାଉଥିଲେ। ଆଉ ଆମର ସେକ୍ଟର 19 PS, sector 7 PS ତାଙ୍କର ଷ୍ଟାଫ୍ ମାନେ ସମସ୍ତେ ମିଶିକି ତାଙ୍କର ଇନ୍ସପେକ୍ଟରମାନଙ୍କର ନେତୃତ୍ୱରେ ଝାଡ଼ଖଣ୍ଡ ଯାଇଥିଲେ। ଝାଡ଼ଖଣ୍ଡରେ ଆସାମୀମାନଙ୍କୁ ସେଠୁ ଗିରଫ କରିକି ତାଙ୍କ ପାଖରୁ ଗୁଡ଼ାଏ ସୁନା ରୂପା ଅଳଙ୍କାର, ଦାମୀ ଘଣ୍ଟା ଆଉ ସେ ଯେଉଁ ବୋଲେରୋ କାର୍ ଯେଉଁଟା ବ୍ୟବହାର ହେଉଥିଲା ସେ ଚୋରି ପାଇଁ, ତା ସାଙ୍ଗରେ ସେ ଯେଉଁ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ସେଇଟା ବି ସେ କାର୍ରେ ଥିଲା। ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ସେମାନେ ଘର ଭାଙ୍ଗୁଥିଲେ, ସେସବୁ ଜିନିଷ ରିକଭରି ହେଇଥିଲା। ଏ ବିଷୟରେ ଆମେ ନଭେମ୍ବର 2ରେ ପ୍ରେସ୍ ବ୍ରିଫ୍ କରିଥିଲୁ। ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଆହୁରି କେସ୍ରେ ଇନଭଲ୍ଭ ଅଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଥିଲୁ। ଗତ ଶୁକ୍ରବାର ଦିନ 3 ଦିନ ପୋଲିସ ରିମାଣ୍ଡରେ ଅଣା ହେଇଥିଲା। ଆଉ ପୋଲିସ ରିମାଣ୍ଡ ସମୟରେ ସେ ତାର ନିଜ ଦୋଷ ସ୍ୱୀକାର କଲା। ଆଉ ଆଜି ଯେଉଁ ଦେଖୁଛନ୍ତି ଏ ଯେଉଁ ଆମର ସୁନା ଅଳଙ୍କାର, ଚେନ୍ ବା ଯେଉଁ ମଙ୍ଗଳସୂତ୍ର, ଆମର ଫିଙ୍ଗର ରିଙ୍ଗ ଆଉ ଏମିତି ବିଭିନ୍ନ ଗୋଟେ ଅଛି ଡାଇମଣ୍ଡ ରିଙ୍ଗ, ଏସବୁ ଜିନିଷ ସେ ପୁଣି ରିକଭରି ଦେଲା। ଲିଗାଲ ଫର୍ମାଲିଟି ଅବଜର୍ଭ କଲା ପରେ ଏଇଟା ଆମେ ଯେ କେସ୍ର ଦାବାଦାର ଅଛନ୍ତି, ରିପୋର୍ଟକାରୀ ଅଛନ୍ତି, ତାଙ୍କୁ ହସ୍ତାନ୍ତର
ସାର୍, କେତେ ଦିନ ପାଇଁ ତାଙ୍କୁ ସାର୍ ରିମାଣ୍ଡ ଅଣା ହେଇଥିଲା?
3 ଦିନ ପାଇଁ ପୋଲିସ ରିମାଣ୍ଡ।
ସାର୍, ଥରେ ଜେଲ୍ ଗଲା ପରେ ପୁଣି ତାଙ୍କୁ ଅଣା ହେଇଥିଲା?
ସେଇଟା ଲିଗାଲ ପ୍ରୋଭିଜନ୍ ଅଛି। ଯଦି ଗୋଟେ ଲୋକ ବିରୋଧରେ କୌଣସି ଠୋସ୍ ସାକ୍ଷ୍ୟ ପ୍ରମାଣ ମିଳିବ, ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ନେଇପାରିବା ଅଣ୍ଡର the direction.
ତ ତାଙ୍କ ଇଏ ଡାଇରେକ୍ସନ୍ ସାର୍ ସବୁ ରିକଭରି ହେଇଛି।
ठीक।